ଭାରତ ପଟୁ ଘାରିଲା ଆକ୍ରମଣ ଭୟ ପାକିସ୍ତାନକୁ। ସେ ବଡ଼ ଖବର ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛୁ। ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ନିଜ ଆଡ଼ୁ ଏୟାର ସ୍ପେସ୍ ବନ୍ଦ କରିଛି ପାକିସ୍ତାନ। ଏ ସମୟରେ ସେ ବଡ଼ ଖବର, ଲାହୋର କରାଚି ଭାରତ ପାକିସ୍ତାନ ଭିତରେ ଉତ୍ତେଜନାମୂଳକ ସ୍ଥିତି। ଏଲ୍ଓସିରେ ଆମେ କହିପାରିବା କି ମେ 31 ଯାଏଁ ଏୟାର ସ୍ପେସ୍ ବନ୍ଦ ରଖିଲା ପାକିସ୍ତାନ। ଆପଣ ଦେଖିପାରୁଥିବେ କି ଭାରତ ପଟୁ ଘାରିଲା ଆକ୍ରମଣ ଭୟ, ତ ପାକିସ୍ତାନ ତାର ଏୟାର ସ୍ପେସ୍କୁ ବନ୍ଦ କରିଛି। ଭାରତ ଯେଉଁ ରେସ୍ପନ୍ସ କରିଥିଲା, ଭାରତର ଯେଉଁ ଆମେ କହିବା କି ଯେଉଁ ଘୋଷଣା କରିଥିଲା, ତାପରେ ପାକିସ୍ତାନ ନିଜ ଆଡ଼ୁ ନିଜର ଏୟାର ସ୍ପେସ୍କୁ ବନ୍ଦ କରିଛି। ତ ଲାହୋର ଓ କରାଚି ଭିତରେ ଏୟାର ସ୍ପେସ୍ର ଆଂଶିକ ବନ୍ଦ ରହିଛି। ଏ ସମୟରେ ସେ ବଡ଼ ଖବର ଆମେ କହିବା ପାଇଁ ଚାହୁଁଛୁ କି ମେ 31 ଯାଏଁ ଏୟାର ସ୍ପେସ୍ ବନ୍ଦ ରଖିଲା ପାକିସ୍ତାନ। ତ ଏ ସମୟରେ ସେ ବଡ଼ ଖବର, ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁ ଆମେ କହିବା କି କିଛି ବି ଘଟଣା କୌଣସି ସମୟରେ ଘଟିପାରେ। ଭାରତ ପଟୁ ଘାରିଲା ପାକିସ୍ତାନକୁ ଆକ୍ରମଣର ଭୟ, ତେଣୁ ସେ ଏୟାର ସ୍ପେସ୍କୁ ବନ୍ଦ କରିଛି। ତ ଏହି ସମୟରେ ସେ ବଡ଼ ଖବର, ନିଜ ଆଡ଼ୁ ଏୟାର ସ୍ପେସ୍କୁ ବନ୍ଦ କରିଛି ପାକିସ୍ତାନ। ଯେଉଁଭଳି ଭାବରେ ଆମେ ଆପଣଙ୍କୁ ସକାଳୁ ଦେଖାଉଥିଲୁ କି ଲାହୋର ଏବଂ କରାଚି ଭିତରେ ଏୟାର ସ୍ପେସ୍କୁ ଆଂଶିକ ଭାବରେ ବନ୍ଦ ହୋଇଛି ଏ ସମୟରେ। ତ ଭାରତ ଏୟାର ସ୍ପେସ୍ ବନ୍ଦ କରିବା ପରେ ଭାରତ ପଟୁ କୌଣସି ଏୟାର ଷ୍ଟ୍ରାଇକ୍ ହୋଇପାରେ, କୌଣସି ଏକ ଆଶଙ୍କା କରି ପାକିସ୍ତାନ ନିଜର ଏୟାର ସ୍ପେସ୍କୁ ବନ୍ଦ କରିଛି। ଭାରତ ପଟୁ ଆକ୍ରମଣ ଘାରିଛି ପାକିସ୍ତାନକୁ। ଆମେ ଏ ଜାଗାରେ କହିବା ପାଇଁ ଚାହୁଁଛୁ, ନିଜ ଆଡ଼ୁ ଏୟାର ସ୍ପେସ୍କୁ ବନ୍ଦ କରିଛି ପାକିସ୍ତାନ। ବର୍ଡରରେ ବଡ଼ ହଲଚଲ। କୌଣସି ସମୟରେ ଘଟିପାରେ କିଛି ବଡ଼ ଘଟଣା। କେବେ ହବ ଆଟାକ୍ ବା ହବ କି କିଛି ବଡ଼ ଘଟଣା ବା ବଡ଼ ଯୁଦ୍ଧ? କିଛି ବଡ଼ ଘଟିବା ପାଇଁ ଚାହୁଁଛି, ଯାହାକୁ କି ପ୍ରଧାନମନ୍ତ୍ରୀ ମୋଦି ନିଜେ ମନିଟର କରିବା ପାଇଁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛୁ କି କୌଣସି ସମୟରେ ବି କିଛି ବଡ଼ ଘଟିପାରେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ମିଡ଼ିଆରେ ଆପଣ ଏତେ ରିପୋର୍ଟସ୍ ଦେଖୁଛନ୍ତି, କେବେ ହେବ ଆଟାକ୍ ବା ହେବ କି କିଛି ବଡ଼ ଘଟଣା ବା ବଡ଼ ଯୁଦ୍ଧ? ଆପଣଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ କି ମିଡ଼ିଆରେ ଆମେ ଦେଖୁଛୁ ଏମିତି ହେଉଛି, ସେମିତି ହେଉଛି, କିନ୍ତୁ ଏଡ଼େ ବଡ଼ ଘଟଣା ଘଟିବା ପରେ, 22 ଏପ୍ରିଲରେ ଘଟିବା ଘଟଣା ପରେ ଭାରତ କେବେ ନେବ ପ୍ରତିଶୋଧ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। ପ୍ରଶ୍ନ ଉଠିବା ବି ସ୍ୱାଭାବିକ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ପୁରୁଣା ଟ୍ରାକ୍ ରେକର୍ଡ କଥା ମୁଁ ଯଦି କହିବି, ଏ ରିସେଣ୍ଟରେ ଯେଉଁ ଘଟଣା ଘଟିଥିଲା, ଆମେ ଉରି ପରେ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ହଉ ବା ପୁଲୱାମା ପରେ ଏୟାର ଷ୍ଟ୍ରାଇକ୍ ହଉ, ସେ ସମୟରେ ମଧ୍ୟ ଆମ ପାଖରେ କିଛି ଖବର ନଥିଲା। ହଠାତ୍ ଏଇ ଘଟଣା ଘଟିଥିଲା, ନା ଆପଣ ଜାଣିଥିଲେ ନା ଆମେ। ଗଣମାଧ୍ୟମ ହିସାବରେ ଆପଣଙ୍କୁ ଏ ସବୁ ସୂଚନା ଦେଉଛୁ ଯାହା ଘଟଣା ଘଟିଯାଉଛି। 22 ଏପ୍ରିଲ ଦିନ ଯେଉଁ ବର୍ବର କାଣ୍ଡ ଘଟିଲା, ସେଥିରେ ପାକିସ୍ତାନ ହାତ ଥିବା ପ୍ରମାଣ ମିଳିଲା। ତାପରେ ଯେଉଁ ଆତଙ୍କବାଦୀମାନଙ୍କୁ ଖୋଜିବାରେ ଯେଉଁ ସର୍ଚ୍ଚ ଅପରେସନ୍ ହେଲା, ତାପରେ ହାଇ ଲେଭେଲ ମିଟିଂ ହେଲା। ଯଦି ମୁଁ କାଲି କଥା କହିବି, ଯେଉଁଭଳି ଭାବରେ Cabinet Committee on Security, Cabinet Committee on Economic Affairs, Cabinet Committee on Political ଆଫେୟାର୍ସର meeting ହେଲା। ରାତିରେ ଅମିତ ଶାହା ଗୃହମନ୍ତ୍ରୀଙ୍କ ଘରେ ଆମେ କହିବା ଜଳ ସମ୍ପଦ ମନ୍ତ୍ରୀଙ୍କର ମିଟିଂ ବସିଲା। ପୂର୍ବରୁ ଯେଉଁ ସିନ୍ଧୁ ଚୁକ୍ତି ଉପରେ ଯେଉଁ କଥାବାର୍ତ୍ତା ହୋଇଥିଲା, ତା ଉପରେ ଆଉ ଏକ ଷ୍ଟେପ୍ ଆମେ କହିବା ଏକ ଚର୍ଚ୍ଚା ଆଲୋଚନା ହୋଇଥିଲା। ତାପରେ ସ୍ଥଳ ସେନାର ମୁଖ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବୈଠକ କଲେ। এই ତମାମ ଜିନିଷ ଭିତରେ କିଛି ବଡ଼ ଘଟଣା ଘଟିବା ପାଇଁ ଯାଉଛି ବୋଲି ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ। କାହିଁକି ଯେଉଁଭଳି ଭାବରେ ମେ 9 ତାରିଖ ଦିନ ପ୍ରଧାନମନ୍ତ୍ରୀ ମୋଦିଙ୍କର ରଷିଆ ଗସ୍ତ ଥିଲା, ତ ରଷିଆ ଗସ୍ତକୁ ସେ ବାତିଲ କରିଛନ୍ତି ଏବଂ ସେ ରଷିଆ ଗଲେ ନାହିଁ, ତାଙ୍କ ଜାଗାରେ ଗଲେ ରାଜନାଥ ସିଂ ଯିବା ପାଇଁ ଯାଉଛନ୍ତି। ତ ଆମେ କହିବା କି କିଛି ବଡ଼ ଘଟିବା ପାଇଁ ଯାଉଛି, ଯାହାକୁ କି ପ୍ରଧାନମନ୍ତ୍ରୀ ମୋଦି ନିଜେ ମନିଟର କରିବା ପାଇଁ ଚାହୁଁଛନ୍ତି। ଆପଣ କହୁଥିବେ କି ଘଟଣା ଘଟିବାର ଏତେ ଦିନ ହେଇଗଲାଣି, କାହିଁକି କିଛି ଆକ୍ସନ୍ ନେଉନାହାନ୍ତି? ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଯେତିକି ରାଗ, ଆମ ମନରେ ଯେତିକି ରାଗ, ସରକାରଙ୍କ ମନରେ ଯେତିକି ରାଗ, ସବୁଠୁ ଅଧିକା ଯଦି କାହା ମନରେ ରାଗ ଅଛି, ସେ ହେଉଛି ଭାରତୀୟ ସେନା। ସେମାନେ ମଧ୍ୟ ରାଗରେ ଅଛନ୍ତି। ସେମାନେ ନିଶ୍ଚିତ ଭାବରେ ରିଟାଲିଏଟ୍ କରିବେ। କୌଣସି ଗୋଟେ ବଡ଼ ଶକ୍ତ ଆମେ କହିବା କି ପ୍ରହାର କରିବା ପାଇଁ ଯାଉଛି ଭାରତୀୟ ସେନା। କିନ୍ତୁ ଯେତେବେଳେ କିଛି ବଡ଼ ଅପରେସନ୍ ହୁଏ, ତାର ରେପରକସନ୍ସ ହଉ, ଆମ ଦେଶରେ 140 କୋଟି ଲୋକ ଅଛନ୍ତି, ତ ସବୁ ଜିନିଷକୁ ନଜରରେ ରଖିକି ଭାରତୀୟ ସେନା କିଛି ଏମିତି ଷ୍ଟେପ୍ ନେବ ଯାହାକି ଆମେ କହିବା କି କିଛି ବଡ଼ ପ୍ରହାର ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଯେଉଁଭଳି ଭାବରେ ସିଚୁଏସନ୍ ଚାଲିଛି, ସେ ଭିତରେ ଭାରତର କିଏ ବନ୍ଧୁ ଅଛି, ଭାରତର କିଏ ମିତ୍ର ଅଛି, ସେ ବିଷୟରେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ। ଯେଉଁଭଳି ଭାବରେ ଏବେ ସିଚୁଏସନ୍ ରହିଛି, ଭାରତକୁ ଇଣ୍ଟରନ୍ୟାସନାଲି ବହୁତ ସପୋର୍ଟ ମିଳୁଛି। ଆମେ କହିପାରିବା କି ଭାରତର ବନ୍ଧୁ ରାଷ୍ଟ୍ର କଥା ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଯାହାକି ରଷିଆ ରହିଛି, ଆମେ କହିବା ଇସ୍ରାଏଲ ରହିଛି, ଯେଉଁଭଳି ଭାବରେ ମୁସଲିମ ଦେଶ ଗୁଡ଼ିକ ରହିଛନ୍ତି, ସେମାନଙ୍କ ପାଖରୁ ମଧ୍ୟ ସପୋର୍ଟ ମିଳୁଛି। ଏବେ ବଡ଼ କଥା ହେଉଛି, ଇସଲାମୀୟ ଦେଶମାନେ ମଧ୍ୟ ଭାରତକୁ ସପୋର୍ଟ କରିବା ଆରମ୍ଭ କଲେଣି। ଯେଉଁ ଇସଲାମୀୟ ଦେଶ 57ଟି ରହିଛି, ସେ ଭିତରୁ ସେ ଇସଲାମିକ କଣ୍ଟ୍ରି ଗୁଡ଼ିକ ମଧ୍ୟ ଭାରତକୁ ବହୁତ ଅଧିକ ସପୋର୍ଟ କରୁଛନ୍ତି ଏବଂ ପାକିସ୍ତାନ ସପୋର୍ଟରେ ହାତ ଗଣତି କିଛି ଜଣ ରହିଯାଇଛନ୍ତି। ସେ ଭିତରେ ତୁର୍କୀ ରହିଛି, ତୁର୍କୀ ବା ତୁର୍କୀ, ଚୀନ ରହିଛି ଏବଂ ଯଦି ଆମେ କହିବା ସିରିଆ ଏବଂ ଇରାକ, ଏଇ କିଛିଟି ତିନି ଚାରିଟି କଣ୍ଟ୍ରି ଯାହା ରହିଛନ୍ତି, ଯେଉଁମାନେ କି ଭାରତର ସପକ୍ଷରେ ବାହାରିଛନ୍ତି, ମାନେ ପାକିସ୍ତାନର ସପକ୍ଷରେ ବାହାରିଛନ୍ତି, କ୍ଷମା କରିବେ। କିନ୍ତୁ ଭାରତର ସପକ୍ଷରେ ଅନେକ ଇସଲାମୀୟ ଦେଶ ବାହାରିଛନ୍ତି। ଆମେ କହିବା ସାଉଦି ଆରବର କଥା କହିପାରିବା, ସେ ଭିତରେ ୟୁଏଇ, ୟୁନାଇଟେଡ୍ ଆରବ ଏମିରେଟ୍ସର କଥା କହିବା, ମିଶ୍ରର କଥା କହିପାରିବା, କତାରର କଥା କହିବା, ଓମାନ, କୁଏତ, ବାହାରିନ, ତମାମ ଦେଶ ସେମାନେ ରହିଛନ୍ତି ଭାରତର ସପୋର୍ଟରେ। ମୁଁ ଏ କଥା କାହିଁକି କହୁଛି? ସୁରକ୍ଷା ବିଶେଷଜ୍ଞମାନେ କହୁଛନ୍ତି କି ଏଇ ଦେଶମାନେ ଇଦର ନ୍ୟୁଟ୍ରାଲ ରହିବେ, ନହେଲେ ଭାରତର ସପୋର୍ଟକୁ ଆସିବେ। ସେମାନେ କେବେ ବି ପାକିସ୍ତାନର ସପୋର୍ଟରେ ଯିବେ ନାହିଁ। ଯେଉଁଭଳି ଭାବରେ ସାଉଦି ଆରବ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଖୋଲାଖୋଲି ଭାବରେ ସେ ଯେଉଁ ଟେରୋରିଷ୍ଟ ଆକ୍ଟିଭିଟିସ୍ ପହଲଗାମରେ ହେଇଛି, ତାକୁ ସେ ନିନ୍ଦା କରିଛି ଏବଂ ଭାରତର ସପୋର୍ଟରେ ସେ ବାହାରିଛି। ଏବଂ ଅନ୍ୟ ଯେଉଁ ଦେଶ ଗୁଡ଼ିକ ରହିଛନ୍ତି, ଆପଣ ଦେଖିପାରିବେ କି ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ସମ୍ପର୍କ ରହିଛି, ଆବୁଧାବିରେ ହିନ୍ଦୁ ମନ୍ଦିର ପ୍ରତିଷ୍ଠା ହେଇଛି। ତ ଆପଣ ଭାବିପାରୁଥିବେ, ଗୋଟେ ଇସଲାମୀୟ ଦେଶରେ ହିନ୍ଦୁ ମନ୍ଦିର ପ୍ରତିଷ୍ଠା କରିବା କେଡ଼େ ବଡ଼ କଥା। କିନ୍ତୁ ସେ ଜାଗାରେ ଭାରତର ରିଲେସନସିପ୍ ସେମିତି ରହିଛି। ତା ବାହାରେ ଟ୍ରେଡ୍ ରହିଛି। ଭାରତ ଏତେ ବଡ଼ ମାର୍କେଟ, ଭାରତ ଏତେ ଜିନିଷ ଏକ୍ସପୋର୍ଟ କରୁଛି, ତ ତମାମ ଜିନିଷ ରହିଛି ଯେଉଁଥିରେ କି ପାକିସ୍ତାନକୁ ଆମେ କହିବା କି ହାତ ଗଣତି କିଛିଟି ଦେଶ ରହିଛନ୍ତି। ସେ ଭିତରେ ଚାଇନା ରହିଛି ଏବଂ ତୁର୍କୀ କଥା ମୁଁ ଆପଣଙ୍କୁ ଯେମିତି କହିଲି, ଇରାକ ଏବଂ ସିରିଆ। ତ ଏବେ କଥା ଆସୁଛି କି ଯଦି ଯୁଦ୍ଧ ସିଚୁଏସନ ଆସେ ତ କ'ଣ ହବ? ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ କି ପାକିସ୍ତାନ ଏବଂ ଭାରତୀୟ ସେନା ଭିତରେ ଯଦି ଆମେ କମ୍ପାରିଜନ କରିବା, ଭାରତୀୟ ସେନା ପାକିସ୍ତାନ ସେନା ଠାରୁ 3 ଗୁଣା ବଡ଼। ଆମ ଶକ୍ତି ପାକିସ୍ତାନ ଠାରୁ 3 ଗୁଣା। ଆପଣ ସ୍ଥଳ ସେନା କହନ୍ତୁ, ଜଳ ସେନା କହନ୍ତୁ, ବାୟୁସେନା କହନ୍ତୁ, ସବୁଥିରେ ଭାରତର ପାୱାର ଅଧିକା। ଏବଂ ଆମେ ଯଦି ଦେଶ ଭିତରେ ଯଦି କହିବା, ପାଖାପାଖି 145ଟି ଦେଶ ଭିତରେ ଭାରତର ନମ୍ବର 4 ନମ୍ବର ସେନାରେ ଅଛି। ଆମେରିକା, ରଷିଆ ଏବଂ ଚୀନ ପରେ 4 ନମ୍ବରରେ ଭାରତର ନମ୍ବର ଆସୁଛି। ଭାରତର ସେନାର ତାକତ ଏତିକି। ଏବଂ ସେ ଜାଗାରେ 12 ନମ୍ବରରେ ପାକିସ୍ତାନର ନମ୍ବର ଆସୁଛି, ପାକିସ୍ତାନର ଯେଉଁ ସେନା ରହିଛି। ଏବଂ ତମାମ ଜିନିଷରେ ଆମେ କହିବା, ଗୋଟେ ଏକ୍ଜାମ୍ପଲ ଯଦି ମୁଁ ଆପଣଙ୍କୁ ଦେବି, F-16 ଅଛି ପାକିସ୍ତାନ ପାଖରେ, ଆମ ପାଖରେ ଅଛି ରଫେଲ। ରଫେଲ ବହୁତ ଗୁଣରେ F-16 ଠାରୁ ଭଲ। ଆମ ପାଖରେ ଆରିହାନ୍ତ ଅଛି, ଆମ ପାଖରେ INS Vikrant ଅଛି, INS Vikramaditya ଅଛି, ବ୍ରହ୍ମୋସ ମିସାଇଲ ଅଛି, ତମାମ ଜିନିଷ ଆମ ପାଖରେ ରହିଛି, ଯାହାକି ଆମେ ପାକିସ୍ତାନକୁ ମାତ ଦେଇପାରିବା। ଯଦି ସେ ଲିଷ୍ଟରେ ଆମେ କହିବା କି ଯଦି, ମୁଁ ଆଉ ଥରେ କହୁଛି, ଯଦି ଯୁଦ୍ଧ ହୁଏ, ସେଭଳିଆ ସିଚୁଏସନ ପୂର୍ବରୁ ଭାରତ ସରକାର କ'ଣ ନିଷ୍ପତ୍ତି ନେବେ? ଯେଉଁଭଳିଆ ସିଚୁଏସନ ଏବେ ରହିଛି, ପାକିସ୍ତାନର ତ କିଛି ନାହିଁ, ସେ ସେମିତି ଦେବାଳିଆ ଭିକାରୀ ଅବସ୍ଥାରେ ଅଛି ତାର। ଆମେ ଆପଣଙ୍କୁ ରିପୋର୍ଟ ଦେଖାଇଛୁ, ବିଶ୍ୱର 100ରୁ 90ଟି ଭିକାରୀ ପାକିସ୍ତାନର। ତାର କିଛି ନାହିଁ, ତାର ହଜିବା ପାଇଁ ତାର କିଛି ନାହିଁ, ହରେଇବା ପାଇଁ ତା ପାଖରେ କିଛି ନାହିଁ। କିନ୍ତୁ ଭାରତ ଭଳିଆ ଦେଶ, ଯିଏକି ଏବେ 5 ଟ୍ରିଲିୟନ ଇକୋନୋମି କଥା କୁହାଯାଉଛି, ସମୃଦ୍ଧ ହେଉଛି ଭାରତ, ସେ ସମୟରେ ଗୋଟେ ଯୁଦ୍ଧକୁ ଯିବା ଗୋଟେ ବଡ଼ ଡିସିଜନ। ଦର୍ଶକ ବନ୍ଧୁ, ଇମୋସନରେ କୌଣସି ସମୟରେ କୌଣସି ସଲ୍ୟୁସନ ବାହାରେନି ଇମୋସନରେ। ତ ନିଶ୍ଚିତ ଭାବରେ ଭାରତ ସରକାର, ପ୍ରତିରକ୍ଷା ବିଶେଷଜ୍ଞ, NSA ଯେଉଁ ବଡ଼ ହାଇ ଲେଭେଲ ମିଟିଂ କରୁଛନ୍ତି, ସେଥିରେ ନିଶ୍ଚିତ ଭାବରେ ଘଟଣା ଘଟିବ। କିନ୍ତୁ ଯଦି ଯୁଦ୍ଧ ହୁଏ, ତେବେ ଭାରତ ପାଖରେ ଯେତିକି ଗୋଳା ବାରୁଦ ଅଛି, ଭାରତ ପାଖରେ ଯେତିକି ଆର୍ମସ ଆମ୍ୟୁନେସନ ପାରାଫର୍ନେଲିଆ ଅଛି, 40 ଦିନ ପର୍ଯ୍ୟନ୍ତ ଭାରତ ଗୋଟେ ଯୁଦ୍ଧ ଲଢ଼ିପାରିବ। ସେ ଜାଗାରେ କେବଳ 7 ଦିନ ଲଢ଼ିପାରିବ ପାକିସ୍ତାନ। ତ ଏଇ ଯୋଉ ରିପୋର୍ଟ ଆସୁଛି, ସେ ରିପୋର୍ଟ ଆମେ କହିବା କି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଗୁଡ଼ିକ କରିଛନ୍ତି, ସେଥିରେ ମାତ୍ର ଗୋଟିଏ ସପ୍ତାହ ହିଁ ଲଢ଼ିପାରିବ ପାକିସ୍ତାନ ଏବଂ ଭାରତ ସେ ଜାଗାରେ 40 ଦିନ ଲଢ଼ିପାରିବ। କାହିଁକି ନା ଭାରତରେ ଯେଉଁ ଅସ୍ତ୍ର ଶସ୍ତ୍ର ରହିଛି, ତାର ଗୋଳା ବାରୁଦ ରହିଛି, ତାର 88% ଭାରତ ନିଜେ ପ୍ରଡ୍ୟୁସ କଲାଣି ଏବଂ ବହୁତ କମ୍ ବାହାରୁ ଇମ୍ପୋର୍ଟ କରୁଛି, ଯୋଉଟାକି ଭାରତର ବଡ଼ ଟ୍ରମ୍ପ କାର୍ଡ ହେବ। ଏବଂ ଭାରତକୁ ଯଦି କୌଣସି ସିଚୁଏସନ ହୁଏ, ଭାରତ ଏ ସିଚୁଏସନରେ ନିଶ୍ଚିତ ଭାବରେ ପାକିସ୍ତାନକୁ ମାତ ଦେଇପାରିବ। ତ ଏବେ ଆମେ ଏହା କହିବା କି ଭାରତ ସରକାର ବହୁତ ମିଟିଂ କରୁଛନ୍ତି ଏବଂ କୌଣସି ସମୟରେ କିଛି ବଡ଼ ଘଟଣା ଘଟିପାରେ। ଆମେ ଯଦି ପୂର୍ବ ଟ୍ରାକ୍ ରେକର୍ଡ କଥା କହିବା, ପଠାନକୋଟ ଏୟାରବେସ୍ରେ ଯେତେବେଳେ ଆକ୍ରମଣ କରିଥିଲା ପାକିସ୍ତାନୀ ଆତଙ୍କବାଦୀମାନେ, ଯେତେବେଳେ ହମଲା କରିଥିଲେ, ତାର 11 ଦିନ ପରେ ଆମେ କହିବା ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା। ଯେତେବେଳେ ଆପଣଙ୍କର ଆମେ କହିବା କି ପୁଲୱାମା ଘଟଣା ଘଟିଲା, ତାର 12 ଦିନ ପରେ ଭାରତ ଏୟାର ଷ୍ଟ୍ରାଇକ୍ କରିଥିଲା, ବାଲାକୋଟ ଏୟାର ଷ୍ଟ୍ରାଇକ୍। ତ ଏବେ ଯେଉଁ ଘଟଣା 22 ତାରିଖ ହେଇଛି, ଏବେ 10 ଦିନ, 11 ଦିନ, 12 ଦିନ, 15 ଦିନ, କେତେବେଳେ ବି କୌଣସି ଘଟଣା ଘଟିପାରେ। ଆଉ ଏଇ ଜିନିଷ ଏତେ ସିକ୍ରେଟ ହୋଇ ରହିଥାଏ, ତାହା ଆମେ କହିବା ପବ୍ଲିକଲି ସରକାର କହିବେ ନାହିଁ, ନ କହିବା ବି ଭଲ। ସୋସିଆଲ ମିଡ଼ିଆର ଜମାନା। ତ ଭାରତ ସରକାରଙ୍କ ଉପରେ ଭରସା ଅଛି ଏବଂ ସବୁଠାରୁ ଅଧିକ ଭରସା ଅଛି ଭାରତୀୟ ସେନା ଉପରେ। ନିଶ୍ଚିତ ଭାବରେ ସେମାନେ ପ୍ରତିଶୋଧ ନେବେ, ସେ ସମସ୍ତଙ୍କର ପ୍ରତିଶୋଧ ନେବେ, ଯେଉଁମାନେ ତାଙ୍କର ଭାଇକୁ, ଯେଉଁମାନେ ତାଙ୍କର ସ୍ୱାମୀଙ୍କୁ, ଯେଉଁମାନେ ତାଙ୍କର ବାପାଙ୍କୁ ହରେଇଛନ୍ତି ସେ ଘଟଣାରେ, ଯାହାକି ପହଲଗାମରେ ଘଟିଥିଲା ସେ ବର୍ବର କାଣ୍ଡ, ତାର ମୁଁତୋଡ଼ ଜବାବ ଦିଆଯିବ ଭାରତୀୟ ସେନା ଦ୍ୱାରା।